ଭୁଲଟା ମୋର ଏଇଆ କି ଗୋଟେ ବ୍ଲାଙ୍କ ପେପରରେ ସିଗ୍ନେଚର କରିବା।
ଆପଣ ବ୍ଲାଙ୍କ ପେପରରେ?
ହଁ, ସେଇଟା ମୋ ଲାଇଫର ଏପର୍ଯ୍ୟନ୍ତର ସବୁଠୁ ବଡ଼ ଭୁଲ।
ଆପଣଙ୍କୁ ଧମକ ଆସିଲା, କାହିଁକି ଧମକ ଆସିଲା? ଆପଣ ତ ରାଜି ଅଛନ୍ତି।
ପାର୍ଟିରେ ରହିବା ପାଇଁ, ମାନେ ସେ ପାର୍ଟିକି ନ ଯାଇକି ଏଠି ରହିବା ପାଇଁ।
ଏଗ୍ରିମେଣ୍ଟ ଥିଲା ଜୁନ୍ ପର୍ଯ୍ୟନ୍ତ, ଆଉ ଆପଣ ଆଉ ଗୋଟେ ପାର୍ଟିରୁ ସୂର୍ଯ୍ୟ ମନ୍ଦିରରୁ ପଇସା ନେଇକି ଆସିଯାଇଛନ୍ତି।
ସୂର୍ଯ୍ୟ ମନ୍ଦିରରୁ ପଇସା ଆଣିବାଟା ନେକ୍ସଟ ଇୟର ପାଇଁ, ସେଇଟା ସବୁଆଡ଼େ ହୁଏ।
କିନ୍ତୁ ଆପଣ କ'ଣ ଅଭିନୟ କରିବା ପାଇଁ ମନା କରିଥିଲେ ନା ଅରାଜି ହେଇଥିଲେ ନା ମଞ୍ଚ ଚଢ଼ିବା ମନା କରିଥିଲେ?
ମୁଁ ତ ମଞ୍ଚ ଚଢ଼ିବା ପାଇଁ ମନା କରିନି, ଏବେ ବି ଠିକ୍।
ସୂର୍ଯ୍ୟ ମନ୍ଦିରରୁ ପଇସା ଆଣିଲେ, ତା ଆଗରୁ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା?
ହଁ, କଥା ହେଇଥିଲି। ଆଉ କହିଲି, ଦେଖ, ତ ଯୋଉଠି ଭଲ ସୁବିଧା ହେଉଛି ତୁ ସେଠିକି ଯା ଆରାମସେ, ମୁଁ କିନ୍ତୁ ଏବେ କିଛି କରିପାରିବିନି।
ଡର ରହିଯାଇଥିଲା କି ଆପଣଙ୍କୁ କୋଉଠି ନା କୋଉଠି?
ହଁ, ନିହାତି, କାହିଁକିନା ମୋ ଗାଡ଼ି ଯେତେବେଳେ ଅଟକା ହେବ, ଗୋଟେ ପିଲାକୁ ଏମିତି ଡିପ୍ରେସନକୁ ନିଆହେବ, ପ୍ରେସର ୱାଇଜ୍ କରାହେବ, ଏଠି ମାନେ ପ୍ରେସର ୱାଇଜ୍ କଥାରେ କିଛି ଆବଶ୍ୟକତା ନାହିଁ। ଯାହାର ଯୋଉଠି ଇଚ୍ଛା ହେବ ସେ ସେଇଠି କାମ କରିବ ଆରାମସେ।
ନାଣ୍ଡୁ ବାବୁ କହିଥିଲେ, ଥାନାରେ ଯାଇକି ଯେଉଁ ଏଫଆଇଆର୍ ଦେଇଥିଲେ, ସେ କହିଥିଲେ କି ପିୟୁଷ ଭଳିଆ ଯେମିତି କରିଥିଲେ ଆପଣ ବି ସେଇଭଳିଆ କାମ କରୁଛନ୍ତି, ପଇସା ନେଇଯାଇଛନ୍ତି ଗୋଟେ ପାର୍ଟିରୁ, ପୁଣି ଆଉ ଗୋଟେ ପାର୍ଟି ଜଏନ୍ କରିଦେଇଛନ୍ତି।
କେଉଁ ପାର୍ଟିରୁ ପଇସା? ତ ମୁଁ ଗୋଟେ ପାର୍ଟିରୁ ପଇସା ଆଣିଛି, ସେଇ ପାର୍ଟିକି ହିଁ ପଇସା ପାଇଁ ଯିବି। ବାବୁ ଜାଣି ସାରିଲା ପରେ, ଯେତେବେଳେ ମୁଁ ସେ ପାର୍ଟିରୁ ପଇସା ଆଣିଲି ସୂର୍ଯ୍ୟ ମନ୍ଦିରରୁ, ବାବୁ ସେ କଥା ଜାଣି ସାରିବା ପରେ ଜାଣି ଶୁଣିକି ମୋ ଆକାଉଣ୍ଟକୁ 9 ଲକ୍ଷ ଟଙ୍କା ପଠେଇଲେ।
କାହିଁକି?
ଯେ ମୁଁ ନ ଯିବା ପାଇଁ। ତ ମୁଁ ବାବୁଙ୍କୁ ପର ମୁହୂର୍ତ୍ତରେ ବି କହିଛି, ବାବୁ, ମୁଁ ଆପଣଙ୍କ ପଇସା ଫେରେଇ ଦେବାକୁ ଚାହୁଁଛି। ନା, ମୁଁ ପଇସା ନେବିନି, ଦେଖିବା ତୁ କେମିତି ରହିବୁନି। ଏଇ ଯେଉଁ ଖଣ୍ଡଗିରି ମେଳାରେ ହିଁ ମୋତେ ପ୍ରେସରାଇଜ୍ କରାଗଲା ବହୁତ ସାରା ଜିନିଷ, ଯାହାଫଳରେ କି ମୁଁ ଡିପ୍ରେସନକୁ ଗଲି, ଖାଇବା ପିଇବା ଶୋଇବା ଏସବୁ ଠିକ୍ଠାକ୍ ହେଲାନି।
ଆପଣ ଭାଇ ଯାତ୍ରା ଛାଡ଼ିଲେ, ଆପଣଙ୍କ ସାଙ୍ଗେ ସାଙ୍ଗେ ପାୟଲ ବି ଯାତ୍ରା ଛାଡ଼ିଦେଲେ। ସିଏ ଯାତ୍ରା ଛାଡ଼ିବାର କାରଣ କ'ଣ?
ଯେହେତୁ ମୁଁ ସୁରକ୍ଷିତ ନାହିଁ, ସେ କେମିତି ସୁରକ୍ଷିତ ରହି କାମ କରିବ? କାହିଁକିନା ଆମେ ତ ସାଙ୍ଗ ହେଇକି ସବୁ କରୁଛୁ ନା। ତ ଆମେ ଯେହେତୁ ସାଙ୍ଗ ହେଇକି ଅଛୁ, ତ ଧମକଟା ବି ଆମ ସାଙ୍ଗ ହେଇକି ମିଳିଛି ନା ଆମ ଦୁଇ ଜଣଙ୍କୁ। ଆଉ ଯଦି ପୁଣି ବିବାଦ ଆଗକୁ ବଢ଼ି ଚାଲିବ, ବଢ଼ି ଚାଲିବ, ବଢ଼ି ଚାଲିବ, ବାଧ୍ୟ ହେଇକି ଯାତ୍ରା
ଦେଖାଦେଇଛି ଯାତ୍ରା ବିବାଦ ପରେ ବିବାଦ, ପୁଣି ମୁଣ୍ଡ ଟେକିଛି ଆଉ ଏକ ବିବାଦ। ପିୟୁଷ ତ୍ରିପାଠୀ ଆଉ ଏବେ ସାଇ, ଯାତ୍ରା କଳାକାର ଆଉ ମାଲିକଙ୍କୁ ନେଇ ଦେଖାଦେଇଛି ବିବାଦ। ଆପଣମାନେ ପ୍ରାୟତଃ ଦେଖୁଥିବେ, ଏବେ 3-4 ଦିନ ହେଲାଣି ଯେଉଁ ଯାତ୍ରା ବିବାଦ ମୁଣ୍ଡ ଟେକିଛି, ଯାତ୍ରା କଳାକାର ସାଇ ଆଉ ଯାତ୍ରା ମାଲିକ, ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କୁ ନେଇ ଯେଉଁ ବିବାଦ ଦେଖାଦେଇଛି। ଆଜି ଆମ ସାଙ୍ଗରେ ଅଛନ୍ତି ଅଭିନେତା ସାଇ। ଭାଇ ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି? ଦେହ କେମିତି ଅଛି?
ଦେହ ଭଲ ଅଛି, ଏବେ 2 ଦିନ ହେଲାଣି ଭଲ ଅଛି।
ଆଜ୍ଞା ଭାଇ, ଯେଉଁ ଘଟଣା ଦେଖାଦେଲା କି ଆଉ ଆପଣଙ୍କୁ ମଞ୍ଚ ଚଢ଼େଇ ଦିଆଗଲାନି, ଆପଣଙ୍କ ନାଁରେ କମ୍ପ୍ଲେନ୍ ଦିଆଗଲା, ଆପଣ ବି ଯାଇକି କମ୍ପ୍ଲେନ୍ ଦେଲେ, ଭାଇ ପ୍ରକୃତ ଘଟଣା କ'ଣ? ସେମିତି ଆପଣଙ୍କୁ ସତରେ ଧମକ ଆସିଥିଲା ଆଉ ମଞ୍ଚ ନ ଚଢ଼େଇ ଦେବା ପାଇଁ?
ହଁ।
କାହିଁକି ଧମକ ଆସିଲା? ଆପଣ ତ ଯାଇକି ଅଭିନୟ କରିଥିଲେ, ଆପଣଙ୍କର ଦେହ ଖରାପ ଥିଲା ଆଉ ଆପଣ ଆସିଗଲେ, ତାପରେ ଆପଣଙ୍କୁ ଧମକ ଆସିଲା ନା ସେମିତି ଆପଣ?
ନାଇଁ, ତା ପୂର୍ବରୁ, ଦେହ ଖରାପ ହେବା ପୂର୍ବରୁ, ସେଇଥିପାଇଁ ହିଁ ଦେହ ଖରାପ ହେଲା।
ଆପଣ ଟେନସନରେ ଦେହ ଖରାପ?
ହଁ, ଟେନସନରେ, ତାପରେ ଖାଇବା ପିଇବା ଏ ସବୁ ମିଶିଗଲା ଯେତେବେଳେ ଗୋଟେ ଜିନିଷ ଏମିତି ହେଲା।
ତାଙ୍କ କହିବା କଥା କି ମାଲିକଙ୍କର କି ଆପଣ ପଇସା ଯାତ୍ରା ଅଭିନୟ ଥିଲା, ମାନେ ଏଗ୍ରିମେଣ୍ଟ ଥିଲା ଜୁନ୍ ପର୍ଯ୍ୟନ୍ତ, ଆଉ ଆପଣ ଆଉ ଗୋଟେ ପାର୍ଟିରୁ ସୂର୍ଯ୍ୟ ମନ୍ଦିରରୁ ପଇସା ନେଇକି ଆସିଯାଇଛନ୍ତି।
ସୂର୍ଯ୍ୟ ମନ୍ଦିରରୁ ପଇସା ଆଣିବାଟା ନେକ୍ସଟ ଇୟର ପାଇଁ, ସେଇଟା ସବୁଆଡ଼େ ହୁଏ। ଆମର ଏଇ ସମୟରେ ହିଁ ଚାଲେ ଯେ କି କିଏ କେଉଁ ପାର୍ଟିକି ଯିବ, କ'ଣ କରିବ, କ'ଣ ନାହିଁ, ବାସ୍।
କିନ୍ତୁ ଆପଣ କ'ଣ ଅଭିନୟ କରିବା ପାଇଁ ମନା କରିଥିଲେ ନା ଅରାଜି ହେଇଥିଲେ ନା ମଞ୍ଚ ଚଢ଼ିବା ମନା କରିଥିଲେ?
ମୁଁ ତ ମଞ୍ଚ ଚଢ଼ିବା ପାଇଁ ମନା କରିନି, ଏବେ ବି ଠିକ୍ ଅଛି।
ବିବାଦ କାହିଁକି ଦେଖାଦେଲା ଭାଇ? ପ୍ରଥମେ ପିୟୁଷ ତ୍ରିପାଠୀଙ୍କର ବି ଏଭଳି ଗୋଟେ ଘଟଣା ଘଟିଥିଲା, ଆଉ ଏବେ ଆପଣଙ୍କ ସହ ସେମ୍ ଘଟଣା ଘଟୁଛି। ମାଲିକମାନଙ୍କର ହିଁ କିଛି ଭୁଲ ରହୁଛି କଳାକାରମାନଙ୍କୁ?
ଭୁଲ କାହାର ମୁଁ କହିପାରିବିନି, ବାସ୍ ଏତିକି କହିବି ଜିନିଷ ଜଲ୍ଦି ସର୍ଟ ଆଉଟ୍ ହେଇଯାଉ, ବାସ୍ ମୁଁ ଚାହୁଁଛି।
କିନ୍ତୁ ଆପଣଙ୍କ ସାଙ୍ଗେ ଯେଉଁ ଜିନିଷ ଦେଖାଲା, ଆପଣଙ୍କୁ ଧମକ ଆସିଲା, କାହିଁକି ଧମକ ଆସିଲା? ଆପଣ ତ ରାଜି ଅଛନ୍ତି।
ପାର୍ଟିରେ ରହିବା ପାଇଁ, ମାନେ ସେ ପାର୍ଟିକି ନ ଯାଇକି ଏଠି ରହିବା ପାଇଁ।
ଆପଣଙ୍କ ମା ବି ଯାଇକିରି ଆଲିଗେସନ୍ ଦେଇଥିଲେ, କମ୍ପ୍ଲେନ୍ ଦେଇଥିଲେ, ଡର ରହିଯାଇଥିଲା କି ଆପଣଙ୍କୁ କୋଉଠି ନା କୋଉଠି?
ହଁ, ନିହାତି, କାହିଁକିନା ମୋ ଗାଡ଼ି ଯେତେବେଳେ ଅଟକା ହେବ, ଗୋଟେ ପିଲାକୁ ଏମିତି ଡିପ୍ରେସନକୁ ନିଆହେବ, ପ୍ରେସର ୱାଇଜ୍ କରାହେବ, ଏଠି ମାନେ ପ୍ରେସର ୱାଇଜ୍ କଥାରେ କିଛି ଆବଶ୍ୟକତା ନାହିଁ। ଯାହାର ଯୋଉଠି ଇଚ୍ଛା ହେବ ସେ ସେଇଠି କାମ କରିବ ଆରାମସେ।
କିନ୍ତୁ ଆପଣଙ୍କ ଜାଣତରେ ଆପଣଙ୍କୁ ସେମିତି କିଛି ଭୁଲ କରିଛନ୍ତି? କାହିଁକିନା ଆପଣଙ୍କର ଜୁନ୍ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ଅଛି ଆଉ ଆପଣ
ଭୁଲଟା ମୋର ଏଇଆ କି ଗୋଟେ ବ୍ଲାଙ୍କ ପେପରରେ ସିଗ୍ନେଚର କରିବା।
ଆପଣ ବ୍ଲାଙ୍କ ପେପରରେ?
ହଁ, ସେଇଟା ମୋ ଲାଇଫର ଏପର୍ଯ୍ୟନ୍ତର ସବୁଠୁ ବଡ଼ ଭୁଲ।
ଆଉ ସେ ବ୍ଲାଙ୍କ ପେପର ଏବେ କିଛି ଲେଖା ଅଛି କି ଯୋଉଟା ଆପଣ?
ମୋ ପାଖରେ ତ କିଛି ବି ନାହିଁ।
କିନ୍ତୁ ଯାହା ନାଣ୍ଡୁ ବାବୁ କହିଥିଲେ, ଥାନାରେ ଯାଇକି ଯେଉଁ ଏଫଆଇଆର୍ ଦେଇଥିଲେ, ସେ କହିଥିଲେ କି ପିୟୁଷ ଭଳିଆ ଯେମିତି କରିଥିଲେ ଆପଣ ବି ସେଇଭଳିଆ କାମ କରୁଛନ୍ତି, ପଇସା ନେଇଯାଇଛନ୍ତି ଗୋଟେ ପାର୍ଟିରୁ, ପୁଣି ଆଉ ଗୋଟେ ପାର୍ଟି ଜଏନ୍ କରିଦେଇଛନ୍ତି।
କେଉଁ ପାର୍ଟିରୁ ପଇସା? ତ ମୁଁ ଗୋଟେ ପାର୍ଟିରୁ ପଇସା ଆଣିଛି, ସେଇ ପାର୍ଟିକି ହିଁ ପଇସା ପାଇଁ ଯିବି। ବାବୁ ଜାଣି ସାରିଲା ପରେ, ଯେତେବେଳେ ମୁଁ ସେ ପାର୍ଟିରୁ ପଇସା ଆଣିଲି ସୂର୍ଯ୍ୟ ମନ୍ଦିରରୁ, ବାବୁ ସେ କଥା ଜାଣି ସାରିବା ପରେ ଜାଣି ଶୁଣିକି ମୋ ଆକାଉଣ୍ଟକୁ 9 ଲକ୍ଷ ଟଙ୍କା ପଠେଇଲେ।
କାହିଁକି?
ଯେ ମୁଁ ନ ଯିବା ପାଇଁ। ତ ମୁଁ ବାବୁଙ୍କୁ ପର ମୁହୂର୍ତ୍ତରେ ବି କହିଛି, ବାବୁ, ମୁଁ ଆପଣଙ୍କ ପଇସା ଫେରେଇ ଦେବାକୁ ଚାହୁଁଛି। ନା, ମୁଁ ପଇସା ନେବିନି, ଦେଖିବା ତୁ କେମିତି ରହିବୁନି।
ଆପଣ ଯେତେବେଳେ ସୂର୍ଯ୍ୟ ମନ୍ଦିରରୁ ପଇସା ଆଣିଲେ, ତା ଆଗରୁ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା?
ହଁ, କଥା ହେଇଥିଲି। ଆଉ କହିଲି, ଦେଖ, ତ ଯୋଉଠି ଭଲ ସୁବିଧା ହେଉଛି ତୁ ସେଠିକି ଯା ଆରାମସେ, ମୁଁ କିନ୍ତୁ ଏବେ କିଛି କରିପାରିବିନି।
ଯଦି ସେ ସେତେବେଳେ ରାଜି ଥିଲେ, ତାହେଲେ ଏବେ ପୁଣି କାହିଁକି ଆପଣଙ୍କୁ ଗୋଟେ ଏମିତିକା ହଇରାଣ କରୁଛନ୍ତି, ଧମକ ଦଉଛନ୍ତି?
ମୁଁ କହିପାରିବିନି ସେ ବିଷୟରେ କିଛି।
ଆପଣ କଥା ହେବା ପାଇଁକା ଚେଷ୍ଟା କରିଥିଲେ କେତେବେଳେ ତାଙ୍କ ସାଙ୍ଗରେ ଏ ବିଷୟରେ?
ବହୁତ ଥର କଥା ହେଇଛୁ, ସେଇଥିପାଇଁ ତ ବେଶୀ ପ୍ରେସର ନେଇ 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 ଏଇସବୁ ଜିନିଷ ବୁଝିବାକୁ ଚେଷ୍ଟା କରିଛି। ଦେଖନ୍ତୁ ଆଉ ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ିବ, ମୁଁ ହିଁ ପ୍ରୋବ୍ଲେମ୍ରେ ଫସିବି। ଯଦି ଆପଣ ସର୍ଟ ଆଉଟ୍ କରିବେ କ'ଣ କରନ୍ତୁ, ମୋତେ କିନ୍ତୁ ପ୍ରେସରାଇଜ୍ କରନ୍ତୁନି ଏଇସବୁ ଜିନିଷରେ।
ବାବୁ କିଛି କୌଣସି ଜିନିଷ ନ ଶୁଣିକି ଖାଲି ଏଇ ଯେଉଁ ଖଣ୍ଡଗିରି ମେଳାରେ ହିଁ ମୋତେ ପ୍ରେସରାଇଜ୍ କରାଗଲା ବହୁତ ସାରା ଜିନିଷ, ଯାହାଫଳରେ କି ମୁଁ ଡିପ୍ରେସନକୁ ଗଲି। ଖାଇବା ପିଇବା ଶୋଇବା ଏସବୁ ଠିକ୍ଠାକ୍ ହେଲାନି। ନିହାତି ଗୋଟେ ଟେନସନରେ ରହିଲେ କି ସବୁ ଜିନିଷ ଭୁଲ ଭାଲ ହେବ, ଯାହାଫଳରେ କି ମୋ ଦେହ ଖରାପ ହେଲା 2 ଦିନ।
ଏବେ ଆପଣ ମଞ୍ଚ ଚଢ଼ିବାକୁ ପ୍ରସ୍ତୁତ ଅଛନ୍ତି?
ହଁ।
କିନ୍ତୁ ଆପଣଙ୍କୁ ମଞ୍ଚ ଚଢ଼ିବାକୁ ଦିଆଯାଉନାହିଁ।
ନାଇଁ, ଯେହେତୁ କମ୍ପ୍ରମାଇଜ୍ ନ ହେବ, ଯେହେତୁ ଧମକ ଦିଆଯାଇଛି, ମୁଁ ନା ବାଟରେ ଯାଉଥିବି ବା ଦର୍ଶକ ମଧ୍ୟରେ ଥିବି, ଆକ୍ଟିଂ କରୁଥିବି, ମୋ ଉପରେ ଯଦି କିଛି ବି ଆଟାକ୍ ହେଲା, ତା ରେସ୍ପନ୍ସିବିଲିଟି କିଏ ନେବ?
କମ୍ପ୍ରମାଇଜ କୋଉ ଭଳିଆ କମ୍ପ୍ରମାଇଜ?
ଏଇ ତ କମ୍ପ୍ରମାଇଜ ଯେ କି ଆମ ପିଲାର ମୋର ରେସ୍ପନ୍ସିବିଲିଟି ବାବୁ ନେବେ ଜୁନ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତାଙ୍କ ପେଟରେ ଅଛି, ବାସ୍।
ଯଦି ସେ ପର୍ଯ୍ୟନ୍ତ ଆପଣଙ୍କୁ ରେସ୍ପନ୍ସିବିଲିଟି ନ ନେଉଛନ୍ତି କି କମ୍ପ୍ରମାଇଜ ପାଇଁ ସେ ରାଜି ନ ହେଉଛନ୍ତି, ସେ ପର୍ଯ୍ୟନ୍ତ କ'ଣ କରିବେ କି ତାପରେ ସୂର୍ଯ୍ୟ ମନ୍ଦିରଠୁ ଯେଉଁ ପଇସା ଆଣିଛନ୍ତି ତାପରେ କ'ଣ କରିବେ?
ନା, ଯେପର୍ଯ୍ୟନ୍ତ ମୋ କମ୍ପ୍ରମାଇଜ ନ ହେଇଛି ସେପର୍ଯ୍ୟନ୍ତ ମୋ ଘରେ ମୋତେ ଛାଡ଼ିବେନି, ଯାତ୍ରା କରିବିନି। କାହିଁକିନା ମୋ ଲାଇଫଟାକୁ ବାଜିରେ ଲଗେଇ ଦେଇକି ମୁଁ ତ କେବେ ଯାତ୍ରା କରିବିନି।
ଏତେ ସବୁ ପରେ ଥାନାରେ ଏଫଆଇଆର୍ ଦେବା ପରେ, ସିଏ ଦେବା ହୁଅନ୍ତୁ, ଆପଣ ଦେବା ହୁଅନ୍ତୁ, ତାପରେ ବି ସିଏ ଆପଣଙ୍କ ସାଙ୍ଗରେ ହୁଅନ୍ତୁ କି ଆପଣ ତାଙ୍କ ସାଙ୍ଗରେ ହୁଅନ୍ତୁ, କଣ୍ଟାକ୍ଟ କରିକି ସମାଧାନ କରିବା?
ନା, ମଝିରେ ଲୋକ ରହିକି କଥା ହେଉଛନ୍ତି, ବାବୁ ବି ରାଜି ହେଉଛନ୍ତି କମ୍ପ୍ରମାଇଜ କରିଦେବା। ତାପରେ ପୁଣି କିଛି ସମୟ ପରେ ପୁଣି ମନା କରୁଛନ୍ତି, ନାଇଁ ନାଇଁ, କମ୍ପ୍ରମାଇଜ ହେବନି, ତାକୁ ଆଗ ମଞ୍ଚ ଚଢ଼ିବ, ମଞ୍ଚ ଚଢ଼ୁ, ତାପରେ ଦେଖିବା, ସୁବିଧା ହେଲେ କମ୍ପ୍ରମାଇଜ କରିବା।
ଏ ସବୁ କଥା ବାବୁଙ୍କର ନା ବାବୁଙ୍କ ପଛରେ ଆଉ କିଏ ବି ରହିକିରି ଆପଣଙ୍କୁ ମାନେ ହଇରାଣ କରିବା ପାଇଁ ଚେଷ୍ଟା କରୁଛି, ସେଭଳି କିଛି ସନ୍ଦେହ ଅଛି?
ବାବୁ ବହୁତ ଭଲ ଲୋକ। ଆଗରୁ ବି ମୁଁ 2 ବର୍ଷ କଣ୍ଟିନ୍ୟୁ ତାଙ୍କ ପାଖରେ କାମ କଲାଣି, ବହୁତ ଭଲ ବଣ୍ଡିଙ୍ଗ। କିନ୍ତୁ ମୋତେ ଲାଗୁଛି ଏଇସବୁ କଥା ଯେତେବେଳେ ଚାଲୁଛି, ବାବୁ କହିଦେଉଛନ୍ତି କମ୍ପ୍ରମାଇଜ କରିବା, ପୁଣି କିଛି ସମୟ ପରେ କହୁଛନ୍ତି ନା, କମ୍ପ୍ରମାଇଜ କରିବାନି, ତାକୁ ଆଗ ମଞ୍ଚ ଚଢ଼ିବା। ମୋତେ ଲାଗୁଛି ଆ ଭିତରେ କିଛିଟା କ୍ରିକେଟ ଲୋକ ରହୁଛନ୍ତି ମଝିରେ, ଯେଉଁମାନେ କି ଚାହୁଁଛନ୍ତି ଯେ ଏମିତି ଡିଷ୍ଟର୍ବାନ୍ସ କଣ୍ଟିନ୍ୟୁ ଚାଲୁ ବୋଲି, ନ ହଉ ବୋଲି।
ସମାଧାନ କିଛି ନ ଆପଣ ଭାଇ ଯାତ୍ରା ଛାଡ଼ିଲେ, ଆପଣଙ୍କ ସାଙ୍ଗେ ସାଙ୍ଗେ ପାୟଲ ବି ଯାତ୍ରା ଛାଡ଼ିଦେଲେ। ସିଏ ଯାତ୍ରା ଛାଡ଼ିବାର କାରଣ କ'ଣ?
ଯେହେତୁ ମୁଁ ସୁରକ୍ଷିତ ନାହିଁ, ସେ କେମିତି ସୁରକ୍ଷିତ ରହି କାମ କରିବ? କାହିଁକିନା ଆମେ ତ ସାଙ୍ଗ ହେଇକି ସବୁ କରୁଛୁ ନା। ତ ଆମେ ଯେହେତୁ ସାଙ୍ଗ ହେଇକି ଅଛୁ, ତ ଧମକଟା ବି ଆମ ସାଙ୍ଗ ହେଇକି ମିଳିଛି ନା ଆମ ଦୁଇ ଜଣଙ୍କୁ।
ପାୟଲକୁ ବି ଧମକ ମିଳିଛି?
ପାୟଲକୁ ମାନେ କ'ଣ, ମୋତେ ଧମକ ଦିଆଯାଇଛି, ତମେ ଚଢ଼ି ପାରିବନି, ତମେ ଯାଇପାରିବନି। ଜିନିଷଟା ସେମ୍ ନା। ତ ମୁଁ ଯୋଉଠି ସୁରକ୍ଷିତ ନାହିଁ, ଗୋଟେ ପଇସାର ଗୋଟେ ଝିଅଟା କେମିତି ସୁରକ୍ଷିତ ଫିଲ୍ କରିବ ସେ ଜାଗାରେ?
ଯେହେତୁ ଆପଣ ଛାଡ଼ିଲେ, ସେଥିପାଇଁ ସିଏ ବି ଛାଡ଼ି ଦେଇଥିଲେ। ଆଜ୍ଞା। ଯଦି ଏବେ ବାବୁ ରାଜି ହୁଅନ୍ତି ଛାଡ଼ିବା, କାହିଁକିନା ଆପଣ ବି ଦିନେ କହିଥିଲେ କି ନାଣ୍ଡୁ ବାବୁ ହେଉଛନ୍ତି ଷ୍ଟାର ମେକର ତାରକାମାନଙ୍କୁ।
ନିହାତି, ଏବେ ବି ମୁଁ କହୁଛି ନାଣ୍ଡୁ ଜଣେ ଷ୍ଟାର ମେକର। ସେ ବହୁତ ସୁଯୋଗ ଦିଅନ୍ତି ନୂଆ ନୂଆ ପିଲାଙ୍କୁ, ବହୁତ କାମ କରିବା ପାଇଁ ଦିଅନ୍ତି। କିନ୍ତୁ ଏବେ କ'ଣ ହେଉଛି କ'ଣ ନାହିଁ ମୁଁ ତ କହିପାରିବିନି।
କିନ୍ତୁ ଭାଇ, ଆପଣ ଖଣ୍ଡଗିରି ଯେତେବେଳେ ମଞ୍ଚ ଚଢ଼ିଥିଲେ ବହୁତ ଭଲ ପାଇବା ମିଳିଥିଲା, କିନ୍ତୁ ଆପଣଙ୍କ ସାଙ୍ଗରେ ଆପଣଙ୍କ ସାପ ନଥିଲା। ପୁଣି ସାପକୁ ଧରିକି ଚଢ଼ିବେ ଆଗକୁ ଯେତେବେଳେ?
ନାଇଁ, ମୋତେ ଅଲରେଡ଼ି ମନା କରାହେଇଛି ସାପ ଏବେ ଧରିବା ପାଇଁ। ସାପ ତ ଆଉ ଧରିବିନି।
ଅଲଗା ମଞ୍ଚରେ ଚଢ଼ିଲେ?
ନାଇଁ।
କାହିଁକିନା ସାପ ଧରିବାଟା ଆପଣଙ୍କ ନିଜର ଇଏ ଥିଲା, ଇଚ୍ଛା ଥିଲା।
ହଁ, ନିଜର ମାନେ ସମସ୍ତେ ଜାଣିଥିଲେ। କେହି କାହା ଅଜାଣତରେ କୌଣସି ଜିନିଷ ହୁଏନି, ବୁଝିପାରୁଛନ୍ତି ନା ନାଇଁ? ମାଲିକ ଜାଣିନଥିଲେ ମୁଁ ସାପ ଧରିଥିଲି, ଏଇଟା ତ ଭୁଲ କଥା। ମାଲିକ ଜାଣିଥିଲେ, ସମସ୍ତେ ଜାଣିଥିଲେ।
ଭାଇ, ମାଲିକ ଆଉ ଆପଣଙ୍କ ଭିତରେ ଯାହା ଝଗଡ଼ା, କିନ୍ତୁ କମିଟି ମେମ୍ବର ବି ଆପଣଙ୍କ ନାଁରେ ଯାଇକି ଏଫଆଇଆର୍ ଦେଇଥିଲେ ଖଣ୍ଡଗିରି ଥାନାରେ।
କମିଟି କାହିଁକି ମୋ ନାଁରେ ଯାଇକି ଏଫଆଇଆର୍ ଦେଇଥିଲେ ମୁଁ କହିପାରିବିନି, କାହିଁକିନା କମିଟି ମୋତେ ପଇସା ଦେଇନଥିଲେ।
ମାଲିକ ଆପଣଙ୍କୁ ଦେଇଥିଲେ?
ନାଇଁ, କମିଟି ମୋତେ ପଇସା ଦେଇନଥିଲେ ଯାତ୍ରା ପାର୍ଟି ପକେଇବା ପାଇଁ। ସିଏ ମୋ ନାଁରେ କାହିଁ ଏଲିଗେସନ୍ ଆଣିଛନ୍ତି ମୁଁ କହିପାରିବିନି। ତ ସେ ବେଟର୍ ହେବ ମାଲିକଙ୍କ ସାଙ୍ଗରେ କଥା ହେଇଥାନ୍ତେ କ'ଣ।
କଥାଟା ଭାଇ, ଆମେ ବି ତାଙ୍କୁ ସେଦିନ ପଚାରିଥିଲୁ, ଆପଣ କେମିତି କଳାକାର ନାଁରେ ଏଫଆଇଆର୍ ଦେଉଛନ୍ତି, ମାଲିକ ସାଙ୍ଗରେ ଆପଣ କଥାବାର୍ତ୍ତା। ତ ସିଏ କହିଥିଲେ କି ଆମେ ତାଙ୍କର ପୋଷ୍ଟର ମାରିଛୁ। ତ ପୋଷ୍ଟର ମାରିବା ପାଇଁ କ'ଣ ଗୋଟେ
ହଁ, ସେ ବୋଧେ ମୋତେ ଲାଗୁଛି ଓଡ଼ିଶାରେ ତ କେଉଁ କମିଟି ଏମିତି ଚାହିଁବେ କି ନାହିଁ ମୁଁ ଜାଣିନି, କିନ୍ତୁ କି କେଉଁ ଯଦି କିଏ, ସମସ୍ତେ ତ ମଣିଷ, ସେ ମଣିଷ ହିଁ କମିଟି କରିଛନ୍ତି, ସେ ମଣିଷମାନେ ହିଁ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ। ଆମ ଯେତିକି ଆପଣମାନେ ବି ମଣିଷ ଆସିଛନ୍ତି ମିଡ଼ିଆ ହେଇକି, ମୁଁ ବି ମଣିଷ, ଗୋଟେ କଳାକାର, ସବୁ ତ ମଣିଷ। ଯଦି କେଉଁ ମଣିଷ ଚାହୁଁଛନ୍ତି ଗୋଟେ ଲୋକ ମରିଯାଉ କିନ୍ତୁ ଆମ କାମ ହେବା ଦରକାର, ହେଇଥିବ, କହିପାରିବେ।
ଶେଷ କଥା ଭାଇ, କ'ଣ କହିବେ, କ'ଣ ଚାହୁଁଛନ୍ତି ଆପଣ?
କମ୍ପ୍ରମାଇଜ୍ ହେଇଯାଉ, ମୁଁ କାମ କରିବି, ବାସ୍।
ଯଦି କମ୍ପ୍ରମାଇଜ ନ ହେଉଛି ଯାତ୍ରା ଛାଡ଼ିବେ?
ନା, ଯାତ୍ରା କାହିଁ ଛାଡ଼ିବି? ଯଦି ଏଇଠି ଏଇ ବର୍ଷ ପାଇଁ ମୋର କମ୍ପ୍ରମାଇଜ୍ ନ ହେଉଛି, ମୁଁ ନେକ୍ସଟ ଇୟର୍ ସେଠି କାମ କରିବି। ଆଉ ଯଦି ପୁଣି ବିବାଦ ଆଗକୁ ବଢ଼ି ଚାଲିବ, ବଢ଼ି ଚାଲିବ, ବଢ଼ି ଚାଲିବ, ବାଧ୍ୟ ହେଇକି ଯାତ୍ରା ଛାଡ଼ିଦେବି।
କାହିଁକିନା ଜୀବନ ଆପଣଙ୍କ ବିପଦରେ।
ହଁ ନା, ହଁ, ନିହାତି।